ସମବାୟ କର୍ମଚାରୀ ମହାସଂଘ ଡାକରାରେ ୫ ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 14 ଗୋଟି ସମବାୟ ସମିତିର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ରାଜନଗର ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଏହି ଧାରଣା ଜାରି ରହିଛି।
ସେକ୍ରେଟାରୀ, ଗୋପାଳପୁର ପ୍ୟାକ୍ସ।
କାହିଁକି ଆଜି ଆପଣ ଧାରଣାରେ ବସିଛନ୍ତି? କେତେ ଦିନ ହେଲା ଧାରଣାରେ ବସିଛନ୍ତି? କ'ଣ?
ଭାଇ, ମୋ ଚାକିରି 40 ବର୍ଷ ହେଇଗଲା, 37 ବର୍ଷ। ବହୁତ ଦିନ ଧରି ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ସରକାର, କୌଣସି ସରକାର ଆମ କାର୍ଯ୍ୟକ୍ରମ ବୁଝୁନାହାନ୍ତି। ତେଣୁ ବର୍ତ୍ତମାନ ବଜାରର ଦୈନନ୍ଦିନ ଯେଉଁ ଦରଦାମ ବଢ଼ି ଚାଲିଛି, ସେଥିପାଇଁ ଆମେ ବର୍ତ୍ତମାନ ପୁରା ଘାଣ୍ଟି ହେଇସାରିଲୁଣୁ। କୌଣସି କର୍ମଚାରୀ ଭଲରେ ନାହାନ୍ତି। ତେଣୁ ଆମେ ଧାରଣା ଆମ ମହାସଂଘ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆମର ବର୍ତ୍ତମାନ ୫ ଦଫା ଦାବି ଅଛି। ପ୍ରଥମ ଦାବି ହେଲା, ଆମକୁ ସରକାରୀ ମାନ୍ୟତା ଦିଆଯାଉ। କାହିଁକି ନା ଗୋଟେ ସରକାରୀ କର୍ମଚାରୀ ଯେତେବେଳେ ରିଟାୟାର କରୁଛି ଆଜ୍ଞା।
ସରକାରୀ ମାନ୍ୟତା ଆଉ କ'ଣ?
ହଁ, ସରକାରୀ ମାନ୍ୟତା, ସପ୍ତମ ବେତନ କମିଶନ ଲାଗୁ ହେବା ଏବଂ ଆମର ଡିଓମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଗୋଟେ କ'ଣ ଥିଲା?
ଯଦି ଏଇଟା ନ ହୁଏ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ମୁଁ ନୀଳମଣି ପ୍ରଧାନ, ସେକ୍ରେଟାରୀ ଭାଟପଡ଼ା ପ୍ୟାକ୍ସ ଏବଂ ସଭାପତି ରାଜନଗର ସମବାୟ କର୍ମଚାରୀ ସଂଘ।
ଆଜି ଆପଣ ଯେଉଁ ଧାରଣା ଦେଇଛନ୍ତି ୫ ଦଫା ଦାବି ନେଇ, କ'ଣ ସେ ୫ ଦଫା ଦାବି ଅଛି ଆଉ କାହିଁକି ଧାରଣାରେ ବସିଛନ୍ତି ବ୍ୟାଙ୍କ ଆଗରେ?
୫ ଦଫା ଦାବିରୁ ପ୍ରଥମ ହେଉଛି ଆମକୁ ସରକାରୀ ମାନ୍ୟତା ଦେବା। ଆମେ ଦୀର୍ଘ ଦିନ ଧରି ଏ ସମିତିରେ କାର୍ଯ୍ୟ କରି ଆସିଲେ ମଧ୍ୟ ସର୍ବସାଧାରଣଙ୍କ କଥା, ସରକାରଙ୍କ କଥା, ସରକାରଙ୍କର ଯାବତୀୟ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇକି ତାଙ୍କର ସୁଚାରୁ ରୂପେ ନିର୍ବାହ କରିବା ସତ୍ତ୍ୱେ ଆମେ ବହୁ ଅବହେଳିତ ଅବସ୍ଥାରେ ଅଛୁ ଏବଂ ସମସ୍ତେ କିଛି ରିଟାୟାର୍ଡ଼ ହେଲେ ବିନା ବେନିଫିଟ୍ ପାଉଛନ୍ତି, ଆମର କିଛି ନାହିଁ। ଆମେ ସେଇ ମାସର ଦରମା ନେଇ ଘରକୁ ଯାଉଛୁ। ତାପରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଅବସ୍ଥା ଘଟୁଛି, ବୟସ୍କ ହେଲା ପରେ ଆମେ କାର୍ଯ୍ୟକ୍ଷମ ହେଇପାରୁନୁ, ଆଉ ଆମକୁ କେହି ପଚାରୁନାହାନ୍ତି। ତେଣୁ ଜଣେ ବୁଢ଼ା ହେଲେ ଚାଷ ଜଣେ କଲେ ସିଏ ବି 500 ଟଙ୍କା ଭତ୍ତା ପାଉଛି, ଆମର 5 ଟଙ୍କା ଭତ୍ତା ନାହିଁ। ତାପରେ ରିଟାୟାର୍ଡ଼ କଲେ କିଛି ନହେଲେ ଗୋଟେ ପିଅନ ରିଟାୟାର୍ଡ଼ କଲେ 10 ଲକ୍ଷ, 20 ଲକ୍ଷ, 5 ଲକ୍ଷ ପାଉଛନ୍ତି, ଆମର 5 ଟଙ୍କା ବି ନାହିଁ। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଦାବି ବହୁତ ଦିନ ଧରି ଆମେ କରିଆସୁଛୁ। ସେଥିପାଇଁ ଆମେ ଆଜିକି 16-17 ଦିନ ହେଲା ଧାରଣା ଧରି ବସୁଛୁ।
ବର୍ତ୍ତମାନ ଧାନ ଅମଳ ସମୟ, ଚାଷୀମାନେ ଧାନ ଦେଇଥାନ୍ତେ, ଲୋନ୍ ମଧ୍ୟ ନେଇଥାନ୍ତେ, କ'ଣ ସେ କାମ ସବୁ କ'ଣ କେମିତି ଚାଲିଛି?
ସେ କାମ ବନ୍ଦ ଅଛି, ବନ୍ଦ ରହିବ। ସରକାର ଯେପର୍ଯ୍ୟନ୍ତ ଆମ କଥା ନ ମାନୁଛନ୍ତି, ଆମେ ସେ କାମ ଚାଷୀଙ୍କ ଧାନ ଧରିପାରିବୁ ନାହିଁ କି ରବି ଋଣ ଲଗାଣ କରିପାରିବୁ ନାହିଁ। ଏହା ହେଉଛି ଆମ ମହାସଂଘର ନିଷ୍ପତ୍ତି।
ଚଳିତ ମାସ 14 ତାରିଖ ଠାରୁ ସମବାୟ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ତାଙ୍କର ଦାବି ପୂରଣ ନ ହେବାରୁ ଆଜିଠାରୁ ଏହା ଧାରଣାରେ ପରିଣତ ହେଲା। ଯଦି ତୁରନ୍ତ ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତେବେ କର୍ମଚାରୀମାନେ ଚଳିତ ବର୍ଷ ଖରିଫ ଧାନ ମଣ୍ଡିଠାରୁ ଆରମ୍ଭ କରି ସରକାରଙ୍କ ସମସ୍ତ ପ୍ରକାର ଯୋଜନାରେ ସହଯୋଗ କରିବେ ନାହିଁ ଏବଂ ଆସନ୍ତା ମାସ 8 ତାରିଖ ଠାରୁ କଳା ବ୍ୟାଚ୍ ପରିଧାନ କରିବେ ବୋଲି ବ୍ଲକ ସଭାପତି ନୀଳମଣି ପ୍ରଧାନ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।